ଘର ପାଲଟିଥିଲା ଅସ୍ତ୍ରାଗାର। ଛାତରେ କାନ୍ଥରେ ଲୁଚା ହୋଇ ରହିଥିଲା ବନ୍ଧୁକ ଓ ଗୁଳି। ବେଡରୁମ୍ ଛାତର ସିଲିଂରେ ରହୁଥିଲା ବିଡ଼ା ବିଡ଼ା ଟଙ୍କା। କଟକର ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ସିଡିଏ ସେକ୍ଟର 6 ଘରୁ ପୋଲିସ ଜବତ କରିଛି 3ଟି ବନ୍ଧୁକ, 5ଟି ମାଗାଜିନ୍ ଏବଂ 175 ରାଉଣ୍ଡ 9 mm ଗୁଳି। ଜବତ ହୋଇଛି ନଗଦ 16,50,000 ଟଙ୍କା। 3 ଦିନିଆ ରିମାଣ୍ଡରେ ଆଣି ଧଳ ସାମନ୍ତ ଭାଇଙ୍କୁ ଜେରା କରିବା ପରେ ସୁଶୀଲ ମାନିଥିଲା କେଉଁଠି କେମିତି ଲୁଚାଇ ରଖାଯାଇଛି ବନ୍ଧୁକ ଓ ଟଙ୍କା। କଟକ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଅତ୍ୟାଧୁନିକ ଉପକରଣ ବ୍ୟବହାର କରି ଘରର ଛାତ ସିଲିଂ ଏବଂ ବେଡରୁମ୍ରୁ ଜବତ କରିଛନ୍ତି। ସିକ୍ରେଟ୍ କମ୍ପାର୍ଟମେଣ୍ଟ ଏଭଳି ନିର୍ମାଣ ହୋଇଥିଲା ଯାହା ସହଜରେ ଖୋଜା ଯାଇପାରିବ ନାହିଁ।
ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା ଆଉ ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ ଗୁଳି ସବୁ କରାଯାଇଥିଲା। 3ଟି और ବନ୍ଧୁକ ପିଷ୍ଟଲ 9 mm और 5ଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ପିଷ୍ଟଲରେ ଆମକୁ ରିକଭର ହେଇଛି। 16.5 ଲକ୍ଷ, 16,50,000 cash ବି ରିକଭରି ହେଇଛି।
ଜେଲ୍ରେ ଥିଲେ ମଧ୍ୟ ବାହାରେ ଚାଲିଥିଲା ଡି ବ୍ରଦର୍ସଙ୍କ ଦାଦାବଟି ଆଦାୟ। ବନ୍ଧୁକ ବେପାର ସହିତ ବାଲିଘାଟ, ମଦ ଦୋକାନ ଏବଂ ଦାଦାବଟିରୁ ମିଳୁଥିଲା ମୋଟା ଅଙ୍କର ଟଙ୍କା। ଜବତ ଟଙ୍କା ବିମୁଦ୍ରାକରଣ ପରର ହୋଇଥିବାରୁ ଜେଲ୍ ଭିତରୁ ଡି ବ୍ରଦର୍ସଙ୍କ ନେଟୱାର୍କ ଚାଲିଥିବା ଅନୁମାନ କରାଯାଉଛି। ବନ୍ଧୁକ ଏବଂ ଟଙ୍କା ଜବତ ନେଇ ନୂଆ ମାମଲା ରୁଜୁ କରାଯିବ। ଆର୍ଥିକ କାରବାର ବି ତଦନ୍ତ ପରିସରକୁ ଆସିବ। ପଚରା ଉଚୁରା ନେଇ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅବଧି ବୃଦ୍ଧି ପାଇଁ ଆବେଦନ ହେବ ବୋଲି କହିଛନ୍ତି କଟକ ଡିସିପି।
ଆଜି ଆମର ସର୍ଚ୍ଚ ଅପରେସନ୍ କମ୍ପ୍ଲିଟ୍ ହେଇଛି। ଇଏ ଇନଫର୍ମେସନ୍ और जो ରିକଭରି ହେଇଛି ଏ ବେସିସ୍ ଉପରେ ଆଉ ନୂଆ ଗୋଟେ କେସ୍ କରାଯିବ और ସବୁ କ୍ୟାସ୍କୁ ସିଜର କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରିବୁ। ଆମର ରିମାଣ୍ଡ ଏବେ ବି ଅଛି ଆମ ପାଖରେ और ଫର୍ଦର ଇନଭେଷ୍ଟିଗେସନ୍ ବି ମାନେ ଇଣ୍ଟରୋଗେସନ୍ ସେମାନଙ୍କର ଚାଲୁଛି। ଯଦି ଆମକୁ ଲାଗିବ କି और ରିମାଣ୍ଡର ଦରକାର ଅଛି, ଆମେ ରିମାଣ୍ଡକୁ ଏକ୍ସଟେଣ୍ଡ କରିବା ପାଇଁ ପ୍ରେ କରିବୁ।
ଡିସେମ୍ବର 10 ତାରିଖରେ ଚୌଦ୍ୱାର ବିରୁପା ବ୍ରିଜ୍ ଉପରେ ବନ୍ଧୁକ ଡିଲ୍ ଚାଲିଥିବା ବେଳେ ଗିରଫ ହୋଇଥିଲା ପ୍ରଶାନ୍ତ ବେହେରା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରେ ଆସିଥିଲା ଧଳ ସାମନ୍ତ ବ୍ରଦର୍ସଙ୍କ ଲିଙ୍କ। ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ ଘରେ ରେଡ୍ ବେଳେ ବାହାରିଥିଲା ସିକ୍ରେଟ୍ ଚାମ୍ବରରୁ 8ଟି ବନ୍ଧୁକ, 16 ମାଗାଜିନ୍, 1055 ରାଉଣ୍ଡ ଗୁଳି। ଏହାପରେ ଧଳ ସାମନ୍ତ ଭାଇଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଛି ପୋଲିସ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।